Hello students, Study Room YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ମଙ୍ଗଳେ ଅଇଲା ଉଷା ଚାପ୍ଟର ରହିଛି ଦଶମ ଶ୍ରେଣୀ ସାହିତ୍ୟ ବହିର, ତା'ର ପାଠ୍ୟପୁସ୍ତକର ଯେତେ ବି ପ୍ରଶ୍ନାବଳୀ ରହିଛି, ପ୍ରଶ୍ନ ଗୁଡ଼ିକ ରହିଛି, ତା'ର ଉତ୍ତର ଆମେ ଡିସ୍କସନ୍ କରୁଛନ୍ତି। ତ କାଲି ଆମେ ଯେଉଁ ଭିଡ଼ିଓ କରିଥିଲେ, ସେଥିରେ ଆମେ 1 ନମ୍ବରରୁ ନେଇକି 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଠିକ୍ ଅଛି, ଯେଉଁଟାକି ସର୍ଟ ଟାଇପ୍ କୋଶ୍ଚିନ୍ସ ଥିଲା, ଯେଉଁଟାକି ତୁମର ବ୍ୟାକରଣ ବିଭାଗରୁ କିଛି କିଛି ପ୍ରଶ୍ନ ଆସିଥିଲା। ତ ଏଇ ଭିଡ଼ିଓରେ ଆମେ 10 ନମ୍ବରରୁ ନେଇକି ଆଉ ବାକି ବଳକା ଥିବା ତୁମର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ କେବେ ବି ଭୁଲିବନି। ଠିକ୍ ଅଛି, ଆଉ ଏ ନୋଟ୍ ଗୁଡ଼ିକ ପାଇବା ପାଇଁ ହେଲେ ଆମର ଡେସ୍କ୍ରିପସନ୍ରେ ମୁଁ ତୁମମାନଙ୍କୁ ଗୋଟେ ଲିଙ୍କ୍ ଦେଇଛି, ଯେଉଁଟାକି ଆମର ୱେବସାଇଟ୍ର ଲିଙ୍କ୍। ସେଇ ୱେବସାଇଟ୍ରେ ଏଇ ଯେଉଁ ନୋଟ୍ ଗୁଡ଼ିକ ତୁମମାନଙ୍କୁ ମିଳିଯିବ, ଯାଇକି ସେଇଠୁ କଲେକ୍ଟ କରିନିଅ। ତ ଦେଖ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମାନେ ସର୍ଟ ଟାଇପ୍ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍ ଗୁଡ଼ିକ। ତ ଦେଖ କ'ଣ ରହିଛି। 10 ନମ୍ବର କୋଶ୍ଚିନ୍ ଥିଲା ତୁମର, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ଏ ଯେଉଁ ଦର୍ଶନ ମାନେ ହେ ସତୀ, ହେ ସତୀ ସୀତା, ଦର୍ଶନ ଦିଅ ମୋତେ, ବର୍ତ୍ତମାନ ରାତି ପାଇସାରିଛି ବା ପ୍ରଭାତ ହେଇସାରିଛି। ତ ଏ କଥା କିଏ କାହାକୁ କହିଥିଲା? ଏକଥା ଉଷା ସତୀ ଶିରୋମଣିଙ୍କୁ ସୀତାଙ୍କୁ କହିଛନ୍ତି, ନା କି? ଉଷା ଯେତେବେଳେ ଆସିଥିଲେ ସତୀ ସୀତାଙ୍କୁ ଭେଟିବା ପାଇଁ, ସେତେବେଳେ ସେ କ'ଣ କହିଥିଲେ? ହେ ସତୀ ସୀତା, ବର୍ତ୍ତମାନ ସକାଳ ହେଇସାରିଛି, ତ ମୋତେ ଆସିକି ଟିକେ ଦର୍ଶନ ଦିଅ। ଠିକ୍ ଅଛି, ଏ କଥା କିଏ କହିଥିଲେ? ଉଷା କହିଥିଲେ। କାହାକୁ ନା ସତୀ ସୀତାଙ୍କୁ କହିଥିଲେ। ଠିକ୍ ଅଛି, ନେକ୍ସଟ 11 ନମ୍ବର ଦେଖ, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଏଠି ବାଲ୍ମୀକି ଆଶ୍ରମକୁ ଉଷା କ'ଣ ପାଇଁ ଆସିଥିଲେ? ଆଗମନ ଅର୍ଥାତ୍ ଆସିବା, ତ କ'ଣ ପାଇଁ ଆସିଥିଲେ ବୋଲି ଏଠି ବର୍ଣ୍ଣନା କରାଯାଇଛି। କ'ଣ ପାଇଁ? ସମସ୍ତେ ଆମେ ଦେଖିଲେ ଯେ ସୀତାଙ୍କୁ ଭେଟିବା ପାଇଁ। ତ ସେଇ ଧାରାରେ କବି ଗଙ୍ଗାଧର ମେହେରଙ୍କ ମଙ୍ଗଳ ଅଇଲା ଉଷା କବିତାରେ ବାଲ୍ମୀକିଙ୍କ ଆଶ୍ରମକୁ ଉଷା ଆସିଛନ୍ତି। ଉଷା ଆସିଲା ପରେ ତାଙ୍କର ଏ ଆଗମନର ଆକସ୍ମିକ ନୁହେଁ, ତାଙ୍କେ ଏମିତି ହିଁ ଆସିଯାଇନାହାନ୍ତି। କେମିତି ଆସିଛନ୍ତି? ଦୈନନ୍ଦିନ ଉଷା ମାନେ ପ୍ରଭାତ ସବୁବେଳେ ହୁଏ। ଏଇଟା କିଛି ନୂଆ କଥା ନୁହଁ ଯେ ଆଜି ସକାଳ ହେଇଗଲା, ସୀତା ଆସିଛନ୍ତି ବୋଲି ସକାଳ ହେଇଗଲା, ଏଇଟା କିଛି ନୂଆ କଥା ନୁହଁ। ସକାଳ ସବୁବେଳେ ହୁଏ, ମାତ୍ର ଏଠାରେ ତାଙ୍କର ଆଗମନର ଅଛି ନିର୍ଦ୍ଦିଷ୍ଟ ଅଭିଳାଷ। କିନ୍ତୁ ଆଜି ଯେଉଁ ଉଷା ଆସିଛନ୍ତି, ଆଜି ଯେଉଁ ସକାଳ ହେଇଛି, ତାର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। କ'ଣ ସେ ଉଦ୍ଦେଶ୍ୟ? ନା ସେ ଆସିଛନ୍ତି ଆଶ୍ରମର ନବାଗତ ଅତିଥି ସୀତାଙ୍କୁ ଦର୍ଶନ କରି ଅଭିନନ୍ଦନ ଜଣାଇବା ପାଇଁ। ଆଜି କ'ଣ ପାଇଁ ଆସିଛନ୍ତି? ଆଜି ସେ ଆଗମନର ନିର୍ଦ୍ଦିଷ୍ଟ ଅଭିଳାଷ କ'ଣ? ଆଜି ହେଉଛି ସୀତା ଆସିଛନ୍ତି। ଆଜି ସୀତା ଆସିଛନ୍ତି ଏଇ ଯେଉଁ ଆଶ୍ରମକୁ, ତ ସେଇ ଆଶ୍ରମରେ ସୀତାଙ୍କୁ ଭେଟିବା ପାଇଁ, ସୀତାଙ୍କୁ ଦର୍ଶନ କରିବା ପାଇଁ ଆଜି ଯେଉଁ ଉଷା ଆସିଛନ୍ତି ତାଙ୍କର ଅଭିଳାଷା ନେଇକି, ସେଇଟା ହିଁ ଆଜିର ମୁଖ୍ୟ ଚର୍ଚ୍ଚାର ବିଷୟ। ଠିକ୍ ଅଛି, ତ ଉଷା ତ ସବୁବେଳେ ଆସନ୍ତି, କିନ୍ତୁ ଆଜି ହେଉଛି କିଛି ଅଲଗା। ଠିକ୍ ଅଛି, ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ କହୁଛନ୍ତି? ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? କବିତାର କ'ଣ ଏମିତି ଗୋଟେ ପଦ ରହିଛି ଯେଉଁଟାରେ କି ଜଣାପଡ଼ୁଛି ଯେ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଛନ୍ତି? ଦେଖ, ଉଷା ମଙ୍ଗଳ ମୁହୂର୍ତ୍ତରେ ବାଲ୍ମୀକିଙ୍କ ଆଶ୍ରମକୁ ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବାକୁ, ଆମେ ଜାଣିଛନ୍ତି। ତ କବି ଗଙ୍ଗାଧର ମେହେରଙ୍କ ଲିଖିତ ମଙ୍ଗଳ ଅଇଲା ଉଷା କବିତାର ପ୍ରଥମ ପଦରୁ ଏହା ଜଣାଯାଉଛି, ନାଇଁ କି? ପ୍ରଥମ ପଦ କ'ଣ ଅଛି? ମଙ୍ଗଳେ ଅଇଲେ ଉଷା। ଠିକ୍ ଅଛି, ତ ସେଇ ଯେଉଁ ମଙ୍ଗଳେ ଆଇଲା ଉଷା, ସେଇଟା ହିଁ, ସେଇ ପଦରୁ ହିଁ ଜଣାପଡ଼ୁଛି ଯେ ଉଷା ପ୍ରକୃତରେ ମଙ୍ଗଳ ମୁହୂର୍ତ୍ତରେ, ପ୍ରଭାତରେ, ଯେଉଁ ପ୍ରଭାତ ଆସିଛି କେତେବେଳେ ନା ମଙ୍ଗଳ ମୁହୂର୍ତ୍ତରେ ଆସିକି ପହଞ୍ଚିଛି ବାଲ୍ମୀକିଙ୍କ ଆଶ୍ରମକୁ। ତ ପଦର ପ୍ରଥମ ପଦ ଯେଉଁ ରହିଛି ଏ ପଦ୍ୟର, ସେଇଠି ହିଁ ଆମକୁ ଜଣାପଡ଼ିଯାଉଛି। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କହୁଛି, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଆସିଛନ୍ତି, ମଙ୍ଗଳ ମୁହୂର୍ତ୍ତରେ ଆସିଛନ୍ତି, ସେ ତାଙ୍କ ସହ ଉପହାର କ'ଣ ନେଇକି ଆସିଛନ୍ତି ସତୀ ସୀତାଙ୍କ ପାଇଁ, ସେଇ କଥା ଏଠି ଆଲୋଚନା କରିବା ପାଇଁ କୁହାଯାଇଛି। ତ ଦେଖ, ସତୀ ସୀତାଙ୍କ ଦର୍ଶନ ପରିପ୍ରେକ୍ଷୀରେ ଉଷା ସାଙ୍ଗରେ ଆଣିଛନ୍ତି କାକର ରୂପକ ମୁକ୍ତା। ଆମେ ପଢ଼ିଥିଲେ, କାକର ରୂପକ ମୁକ୍ତା କେଉଁଠି ନା କରପଲ୍ଲବରେ ଧରିକି ଆସିଥିଲେ। କରପଲ୍ଲବ ମାନେ କ'ଣ? ଯେଉଁ କଅଁଳିଆ ପତ୍ର ରହୁଛି, ସେ କଅଁଳିଆ ପତ୍ରକୁ କବି ଗଙ୍ଗାଧର ମେହେର ଏଠି ସୁନ୍ଦର ଭାବରେ ଏଠି ରଚନା କରିକି କହିଛନ୍ତି ଯେ ସିଏ ହେଉଛି ଉଷା ଦେବୀଙ୍କର କର, ଅର୍ଥାତ୍ ଉଷା ଦେବୀଙ୍କର ହାତ ହେଉଛି କିଏ? ଯେଉଁ କଅଁଳିଆ ପତ୍ର ଗୁଡ଼ିକ। ତ ସେଥିରେ କ'ଣ ଆଣିଛନ୍ତି ଉଷା? ସେଥିରେ ସେ ଯେଉଁ କାକର ବିନ୍ଦୁ ଗୁଡ଼ିକ ଯେଉଁ ଥାଏ, ସେଇ କାକର ରୂପକ ମୁକ୍ତାକୁ ସେ ନେଇକି ଆସିଛନ୍ତି। ସେ ତାଙ୍କ କରପଲ୍ଲବରେ ନିହାର ଅର୍ଥାତ୍ ଶିଶିର ବା କାକର ବୋଲି ଆମେ ଯାହାକୁ କହୁଛନ୍ତି, ତ ରୂପକ ମୁକ୍ତା ଧରି ଜନନୀ ଜାନକୀଙ୍କ ଦର୍ଶନ ପାଇଁ ଆଶ୍ରମ ବାହାରେ ଅପେକ୍ଷା ରତ ଅଛନ୍ତି ବୋଲି କବି ସୂଚାଇଛନ୍ତି। ଠିକ୍ ଅଛି, ତ।
ସେଇ ଯେଉଁ କାକର ରୂପକ ମୁକ୍ତା ଖଣ୍ଡକୁ ନେଇକି ଆସିଛନ୍ତି ସେ ତାଙ୍କ କରପଲ୍ଲବରେ, ତ ସେ ତାକୁ ନେଇକି ସେ ଜାନକୀଙ୍କୁ ଭେଟିବା ପାଇଁ ବା ଦର୍ଶନ କରିବା ପାଇଁ ସେ ଆତୁରତାର ସହ ଚାହିଁକି ରହିଛନ୍ତି। କେଉଁଠି ନା ବାଲ୍ମୀକି ଋଷିଙ୍କର ଆଶ୍ରମ ପ୍ରାଙ୍ଗଣରେ ରହିଛନ୍ତି। ବୁଝାପଡ଼ିଲା? ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଏବେ ମୁଁ ତୁମମାନଙ୍କୁ କହିଲି ଜଷ୍ଟ ଯେ ଉଷାଙ୍କ କର ବୋଲି କାହାକୁ କୁହାଯାଇଛି, କରପଲ୍ଲବ ବୋଲି କାହାକୁ କୁହାଯାଇଛି ନା କଅଁଳିଆ ଯେଉଁ ପତ୍ର ଗୁଡ଼ିକ ଥିଲା। ତ ଉତ୍ତର କ'ଣ ହେବ? କଅଁଳିଆ ପତ୍ରକୁ ଏଠାରେ ଉଷାଙ୍କ କର ବା ହାତ ବୋଲି ଚମତ୍କାର ବର୍ଣ୍ଣନା ଦେଇଛନ୍ତି କବି ଗଙ୍ଗାଧର ମେହେର। କେତେ ସୁନ୍ଦର ସେ ଲେଖା ଦେଖ, କଅଁଳିଆ ପତ୍ର ଗୁଡ଼ିକୁ କେମିତି ଦେଖାହେଇଛି କବିଙ୍କୁ। କଅଁଳିଆ ପତ୍ର ଗୁଡ଼ିକ ଯେମିତି ସକାଳର ହାତ ସଦୃଶ୍ୟ ଦେଖାହେଇଛି ବା ଉଷାଙ୍କର ହାତ ସଦୃଶ୍ୟ ଦେଖାହେଇଛି କାହାକୁ? କବି ଗଙ୍ଗାଧର ମେହେରଙ୍କୁ। ତା ସହିତ ସେ ଯେଉଁ ଶିଶିର ବିନ୍ଦୁ ଗୁଡ଼ିକ କ'ଣ ଭଳି ଦେଖାହେଇଛି ଯେ ମୁକ୍ତା, ସେ ଯେଉଁ କାକର ବିନ୍ଦୁ ଗୁଡ଼ିକ ମୁକ୍ତା ସଦୃଶ୍ୟ ଦେଖାହେଇଛି କାହାକୁ? କବି ଗଙ୍ଗାଧର ମେହେରଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କହୁଛି ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଠିକ୍ ଅଛି, ଉଷା କେଉଁଠି ରହିକି ସୀତାଙ୍କୁ ଡାକିଥିଲେ? ହେ ସତୀ ସୀତା, ବର୍ତ୍ତମାନ ତୁମେ ଉଠିଯାଅ, ସକାଳ ହେଇଗଲାଣି। ଏ କଥା କେଉଁଠି ରହିକି ଡାକିଥିଲେ ସିଏ? ତାଙ୍କ ପ୍ରାଙ୍ଗଣରେ ରହିକି ଡାକିଥିଲେ। ତ ଦେଖ କ'ଣ ହେବ ନା ସତୀ ସୀତାଙ୍କ ଦର୍ଶନ ପାଇଁ ଉଷା ମାହେନ୍ଦ୍ର ବେଳାରେ ଅର୍ଥାତ୍ ଶୁଭ ବେଳାରେ, ମଙ୍ଗଳ ବେଳାରେ ଆସିଥିଲେ। ଆଉ ସତୀ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ଅର୍ଥାତ୍ ସୀତା ରହୁଥିବା ବାଲ୍ମୀକି ମୁନିଙ୍କ ଆଶ୍ରମ ବାହାରେ ପ୍ରାଙ୍ଗଣରେ ରହି ସୀତାଙ୍କୁ ସେ ଡାକିଥିଲେ। ଯେଉଁଠି ସୀତା ବର୍ତ୍ତମାନ ଆଶ୍ରୟ ନେଇଥିଲେ ବାଲ୍ମୀକି ଋଷିଙ୍କ ଆଶ୍ରମ, ସେଇ ଆଶ୍ରମର ପ୍ରାଙ୍ଗଣ, ପ୍ରାଙ୍ଗଣ ଅର୍ଥାତ୍ କ'ଣ? ସେ ଯେଉଁ ପଡ଼ିଆ ଥିଲା, ଠିକ୍ ଅଛି, ଏଠି ଘର ଥିବ, ଏ ଘର ବାହାରେ ଯେଉଁ ପଡ଼ିଆ ଥାଏ ତାକୁ ଆମେ ପ୍ରାଙ୍ଗଣ କହନ୍ତି ବା ଅଗଣା କହନ୍ତି। ଠିକ୍ ଅଛି, ତେଣୁ ସେଇ ପ୍ରାଙ୍ଗଣରେ ରହିକି ସେ ସତୀ ସୀତାଙ୍କୁ ଡାକିଥିଲେ। ବୁଝିପାରିଲା? ନେକ୍ସଟ ଦେଖ 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚିନ୍ ହେଉଛି କଳକଣ୍ଠ କଣ୍ଠରେ କିଏ କହିଲା? କଳକଣ୍ଠ କଣ୍ଠରେ କିଏ କହିଥିଲା? କଳକଣ୍ଠ କଣ୍ଠରେ ଉଷା କହିଥିଲେ। ସେ ହେଲା କଳକଣ୍ଠ କଣ୍ଠେ ନାଇଁ କି କୁହାଯାଇଥିଲା। ତ କଳକଣ୍ଠ କଣ୍ଠରେ କିଏ କହୁଥିଲେ? ଉଷା କହୁଥିଲେ। ଉତ୍ତର ହେବ ଉଷା। ନେକ୍ସଟ ଦେଖ, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉଷା ଯେତେବେଳେ ଆସିଥିଲେ ତାଙ୍କୁ କ'ଣ କୁହାଯାଇଥିଲା ପଦ୍ୟରେ? ଯେ ଅରୁଣ କଷାୟ ବାସ ବୋଲି କୁହାଯାଇଥିଲା। ଅରୁଣ କଷାୟ ବାସ, ଆର ଅର୍ଥ ମୁଁ ତୁମମାନଙ୍କୁ ବୁଝେଇଥିଲି। ତ ଉଷା ଅରୁଣ କଷାୟ ବାସ ପରିଧାନ କରିଛନ୍ତି। ଅରୁଣ କଷାୟ ବାସର ଅର୍ଥ କ'ଣ? ଅରୁଣ ଅର୍ଥାତ୍ କିଏ? ସୂର୍ଯ୍ୟ। ଅରୁଣ ଅର୍ଥାତ୍ କିଏ? ସୂର୍ଯ୍ୟ। କଷାୟ ମାନେ କ'ଣ? ପାଟ ବସ୍ତ୍ର, ପାଟ ବା ଲାଲ ରଙ୍ଗର। ଠିକ୍ ଅଛି। ସୂର୍ଯ୍ୟ ଯେତେବେଳେ ଆମେ ଯେତେବେଳେ ସକାଳେ ଦେଖନ୍ତି, ପ୍ରଭାତ ସମୟରେ କ'ଣ ହୁଏ ନା ସୂର୍ଯ୍ୟ ଯେତେବେଳେ ଧୀରେ ଧୀରେ ଉଇଁ ଆସନ୍ତି ତ ସାରା ଆକାଶଟା କ'ଣ ହୁଏ? ଲାଲ ହେଇଯାଏ ବା କ'ଣ ପାଟ ବସ୍ତ୍ର ଟାଇପ୍ର କଷାୟ ରଙ୍ଗର ହେଇଯାଏ। ଠିକ୍ ଅଛି। ତ ଏଇ ଜିନିଷଟା ଅରୁଣ କଷାୟ ବସ୍ତ୍ର ପିନ୍ଧିଥିଲେ ବୋଲି ଉଷା ସେଇ ସମୟରେ କବି କହିଛନ୍ତି। ବୁଝିହେଲା? ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖ, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବିଙ୍କ ଦୃଷ୍ଟିରେ ଉଷାଙ୍କର ରୂପଟା କେମିତିକାର ଥିଲା ବୋଲି କୁହାଯାଇଛି। ଠିକ୍ ଅଛି, ଦେଖ ଉତ୍ତର ହେବ କ'ଣ? ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ଭଳି ଉଷାଙ୍କର ଶରୀର ହେଉଛି ଲାବଣ୍ୟମଣ୍ଡିତ। ଠିକ୍ ଅଛି, କୋମଳମୟୀ, କୋମଳ ଶରୀର। ଠିକ୍ ଅଛି, ଲାବଣ୍ୟମଣ୍ଡିତ କାହାର ଭଳିଆ ନା ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ଭଳି। ଯେମିତି ପଦ୍ମଫୁଲଟା ଫୁଟିଲା ପରେ ତାର ଆଭାଟା ଯେମିତି ଦେଖାଯାଏ, ଯେମିତି ତାର ଗଭାଟା ଦେଖାଯାଏ, ସେଇ ପ୍ରକାରର ଶରୀର ହେଉଛି କାହାର ନା ଉଷାଙ୍କର। ଅତି କୋମଳ, ଅତି ନିରୀହ ଶରୀର। ହସ୍ତରେ ତାଙ୍କର ଶିଶିର ରୂପକ ମୁକ୍ତାର ଉପହାର ସତୀ ଶିରୋମଣି ସୀତାଙ୍କ ପାଇଁ। ଆଉ ହାତରେ, ହାତ ମାନେ କ'ଣ? ସେ ଯେଉଁ କଅଁଳିଆ ପତ୍ର ଗୁଡ଼ିକ ସେଠି କ'ଣ ପଡ଼ିଛି ନା କାକର ବିନ୍ଦୁ ଗୁଡ଼ିକ ଯେଉଁ ପଡ଼ିଛି ତାକୁ ମୁକ୍ତା ରୂପେ କହିଛନ୍ତି କବି। ତ ସେଇ ଯେଉଁ ହାତରେ ତାଙ୍କର କ'ଣ ରହିଛି ନା ଶିଶିର ରୂପକ ମୁକ୍ତାର ଉପହାର ସିଏ ନେଇକି ଆସିଛନ୍ତି କାହା ପାଇଁ? ସତୀ ସୀତାଙ୍କ ପାଇଁ। ସେ ଅରୁଣ କଷାୟ ବାସ ପରିହିତା। ତାଙ୍କର ବାସଟା ବେଶଟା କେମିତି ନା ଅରୁଣ କଷାୟ ବାସ, ଯେଉଁଟାକି ମୁଁ କହିଲି ପାଟ ବସ୍ତ୍ର। ଠିକ୍ ଅଛି, ଗେରୁଆ ରଙ୍ଗର ବା ନାରଙ୍ଗୀ ରଙ୍ଗର ପାଟ ବସ୍ତ୍ର ସେ ପିନ୍ଧିକି ଆସିଛନ୍ତି। ସେହି ଚାରୁହାସ୍ୟମୟୀ ଲାସ୍ୟମୟୀ ଉଷା ସୁନ୍ଦରୀଙ୍କ ରୂପରେ ସତୀ ସୀତା ମଧ୍ୟ ଅଭିଭୂତ ହୋଇଛନ୍ତି। ଯେତେବେଳେ ସତୀ ସୀତା ଉଠିଛନ୍ତି ସକାଳୁ, ସେ ଉଷାଙ୍କର ରୂପ ଦେଖିକି ସିଏ ମଧ୍ୟ କ'ଣ ତୃପ୍ତ ହୋଇଯାଇଛନ୍ତି, ଅଭିଭୂତ ହୋଇଯାଇଛନ୍ତି। କବି ଉଷାକାଳୀନ ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ ଉଷାଙ୍କୁ ଏକ ମୂର୍ତ୍ତିମତୀ ରୂପସୀ ନାରୀ ରୂପେ ଚିତ୍ରିତ କରିଛନ୍ତି। ଏଠି କବି ଉଷା ବା ସକାଳକୁ ଗୋଟେ ନାରୀର ରୂପ ଦେଇଛନ୍ତି, ଗୋଟେ ମାନବ ରୂପ ଦେଇଛନ୍ତି। ଠିକ୍ ଅଛି, ଦେଇକି ତାର ଯେଉଁ ପ୍ରକୃତିର ଆମର ଯେଉଁ ସକାଳର ଯେଉଁ ଦୃଶ୍ୟ ଥାଏ ତାକୁ ବହୁତ ସୁନ୍ଦର ଭାବେ ଏଠି ବର୍ଣ୍ଣନା ମଧ୍ୟ କରିଛନ୍ତି। ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ମର୍ତ୍ତ୍ୟ ଭବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ମର୍ତ୍ତ୍ୟ ଭବନକୁ ଉଷା ଆସିବାର ଉଦ୍ଦେଶ୍ୟଟା କ'ଣ ଥିଲା? ସତୀ ସୀତାଙ୍କୁ ଭେଟିବାର ତାଙ୍କର ଯେଉଁ ପ୍ରଗାଢ଼ ଯେଉଁ କ'ଣ ତୃଷା ଥିଲା, ସେଇଟା ହିଁ ଥିଲା ଉଦ୍ଦେଶ୍ୟ। ତ ସତୀ ସୀତାଙ୍କୁ ଦର୍ଶନ କରି ନିଜ ହୃଦୟ ତଥା ମନର ତୃଷାକୁ ମେଣ୍ଟାଇବା ପାଇଁ ମର୍ତ୍ତ୍ୟ ଭବନକୁ ଉଷାଙ୍କର ଆସିବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବୁଝିଲା? କାହାକୁ ନା ସତୀ ସୀତାଙ୍କୁ ଭେଟିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 20 ନମ୍ବର, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରିଥିଲେ? ସୀତା ଯେତେବେଳେ ଉଠିବେ, ସୀତାଙ୍କୁ ଯେତେବେଳେ ଉଷା ଦେଖିବେ, ସେତେବେଳେ ଯେଉଁ ଅଭିନନ୍ଦନ ଜଣାଇବେ ତା ପାଇଁ କ'ଣ ବ୍ୟବସ୍ଥା ଥିଲା? ନା ସୀତାଙ୍କୁ ଦର୍ଶନ କରିବା ଅଭିପ୍ସାରେ ଆସିଛି ଋଷିକଣ୍ଠ ବନ୍ଦିତା ବିକଟ ରାଜୀବ ଦୃଶା ଉଷା। ଠିକ୍ ଅଛି, ୟାକୁ ତୁମମାନଙ୍କୁ ବାରମ୍ବାର ମୁଁ କହିବା ଦରକାର ନାହିଁ। ଋଷିକଣ୍ଠ ବନ୍ଦିତା ଅର୍ଥାତ୍ କ'ଣ? ଋଷିମାନଙ୍କ କଣ୍ଠରେ ଯିଏ ବନ୍ଦନ ପାଏ ସିଏ ହେଉଛି ଉଷା। ବିକଟ ରାଜୀବ ଦୃଶା ଅର୍ଥାତ୍ ପଦ୍ମଫୁଲର ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ପରି ଯିଏ ଥାଏ ସିଏ ହେଉଛି ଉଷା। ଠିକ୍ ଅଛି। ପରିଧେୟ ତାରୁ ଅରୁଣ କଷାୟ ବାସ, ପରିଧେୟ ଅରୁଣ କଷାୟ ବାସ ମଣ୍ଡିତା, କୁସୁମର ବିକଶିତ ତାର କାନ୍ତି। କୁସୁମରେ ଅର୍ଥାତ୍ ସୁନ୍ଦର ସୁନ୍ଦର ଫୁଲମାନଙ୍କର କ'ଣ ସେ ଚହଟ, ସେ ଯେଉଁ ବାସ୍ନା, ସେଥିରେ ବିକଶିତ ହୋଇଛି ତାର କାନ୍ତି। ପ୍ରଶାନ୍ତ ରୂପ ଅର୍ଥାତ୍ ଅତ୍ୟନ୍ତ ଶାନ୍ତ ରୂପ ତାର ଦୁଃଖ ରାଶିର ଉପଶମ ପାଇଁ ଦେଉଛି ଆଶ୍ୱାସନା। ଯେମିତିକି ସତେ ଜଣେ ଯଦି ଦୁଃଖୀ ଲୋକ ସକାଳୁ କିଛି ଜାଗାରେ ଯାଇକି ପ୍ରକୃତି ପାଖରେ ବସିଯାଏ, ତାହେଲେ ତାର ଦୁଃଖର ଯେମିତି ଉପଶମ ହୋଇଯାଏ, ସେହିପରି ଭାବରେ ତାର ରହିଛି କାନ୍ତି। ସୀତାଙ୍କୁ ଉପହାର ଦେବା ସକାଶେ କରପଲ୍ଲବେ ତାର ନିହାର ମୁକ୍ତା। ଆଉ ସୀତାଙ୍କ ଉପହାର ଦେବା ପାଇଁ ସେ ତାର କରପଲ୍ଲବରେ, ସେ ତାର ହାତରେ କ'ଣ ଧରି ଆସିଛି? ନିହାର ମୁକ୍ତା, ସେ ଯେଉଁ କାକର ରୂପକ, କାକର ବିନ୍ଦୁ ରୂପକ ନିହାର ବା ମୁକ୍ତାକୁ ନେଇକି ଆସିଛି। ଉଷାର ନିର୍ଦ୍ଦେଶରେ ସୀତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସମୀର ସଙ୍ଗୀତ ଗାନ କରୁଥିଲା, ଗୁଞ୍ଜନ ଛଳରେ ଭ୍ରମର ବୀଣାବାଦନ କରୁଥିଲା, ପୁନଶ୍ଚ ସମୀରର ଦୋଳାୟିତ ହେବା ଛଳରେ ନର୍ତ୍ତନ କରୁଥିଲା ସୁରଭି। କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କଲା। ପାଟ ଭାଟ ରୂପରେ ଆସି କଜଳପାତି ମଧୁର ସ୍ୱରରେ ସୀତାଙ୍କୁ କହିଲା, ହେ ରାଜ୍ୟରାଣୀ ଉଠ, ରାତି ପାଇଲା। ତ ଏଇସବୁ ଯେଉଁ ସେଟଅପ୍ ଆମେ କହିପାରିବା, ଏଗୁଡ଼ାକ କିଏ କରିଥିଲେ? ଉଷା କରିଥିଲେ ସ୍ୱାଗତ କରିବା ପାଇଁ। କାହାକୁ? ସତୀ ସୀତାଙ୍କୁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ସତୀ ରାଜ୍ୟରାଣୀ ବୋଲି କାହିଁକି ସମ୍ବୋଧନ କରିଛନ୍ତି ସୀତାଙ୍କୁ ଏଠି? କବି ଗଙ୍ଗାଧର ମେହେର ଉଷାଙ୍କ ମୁହଁରୁ ସୀତାଙ୍କୁ ସତୀ ଓ ରାଜ୍ୟରାଣୀ ରୂପେ ଅଭିହିତ କରିଅଛନ୍ତି। ସୀତା ହେଉଛନ୍ତି ସତୀ ସ୍ୱାଧୀ। ସୀତା ସପ୍ତ ଯେଉଁ ସତୀମାନଙ୍କ ମଧ୍ୟରେ ଜଣେ। ଠିକ୍ ଅଛି। କୌଣସି କଳୁଷିତ ତାଙ୍କୁ ସ୍ପର୍ଶ କରିପାରି ନାହିଁ। ସୀତାଙ୍କୁ କୌଣସି ବି କଳୁଷିତ ଜିନିଷ ସ୍ପର୍ଶ କରିପାରି ନାହିଁ। ପୁଣି ତାଙ୍କ ଉପସ୍ଥିତିରେ ବନଭୂମି ପବିତ୍ର ପାଲଟି ଯାଇଛି। ଓ ସେ ଯେହେତୁ ଆସିଛନ୍ତି ବନଭୂମିକୁ, ତ ବନଭୂମିଟା କ'ଣ ହେଇଛି ନା ପବିତ୍ର ପାଲଟି ଯାଇଛି। ସେ ଅଯୋଧ୍ୟାର ସୂର୍ଯ୍ୟବଂଶର ରାଣୀ ମଧ୍ୟ। ତେଣୁ ଉଷାଙ୍କର ସୀତାଙ୍କୁ ସତୀ ଓ ସମଗ୍ର ରାଜ୍ୟର ରାଣୀ କହିବା ଯଥାର୍ଥ ହେଇଛି। ଠିକ୍ ଅଛି, ଠିକ୍ ଅଛି ବୋଲି ଏଠି କୁହାଯାଇଛି। ସତୀଙ୍କୁ ରାଜ୍ୟରାଣୀ ଆଉ ସତୀ ବୋଲି କହିବାଟା ଏକଦମ ଠିକ୍ ଅଛି। ନେକ୍ସଟ ଦେଖ, 22 ନମ୍ବର କ୍ୱେଶ୍ଚିନ୍। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ସରସ୍ୱତୀଙ୍କର ଯେଉଁ ବୀଣା ଝଙ୍କାର ସହିତ ଏଠି କାହାକୁ ତୁଳନା କରାଯାଇଛି ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ମୁନି ଋଷିଙ୍କ ବେଦଧ୍ୱନିକୁ ତୁଳନା କରାଯାଇଛି। ମୁନି ଋଷିମାନେ ଯେଉଁ ଓଙ୍କାର ନାଦ କରନ୍ତି, ଯେଉଁ ବେଦ ଗାଆନ୍ତି, ସେଇ ବେଦଧ୍ୱନିକୁ ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ତାର କାରଣ କ'ଣ ନା ଉଷା ଆସିବାରୁ ବ୍ରାହ୍ମ ମୁହୂର୍ତ୍ତରେ ତପୋବନରେ ମୁନି ଋଷିମାନଙ୍କ ବେଦ ପାଠ ଆରମ୍ଭ କରିଦେଲେ। ସକାଳ ହେଲା, ସକାଳୁ ସକାଳୁ କ'ଣ କରନ୍ତି ମୁନି ଋଷିମାନେ? ବେଦ ପାଠ ଆରମ୍ଭ କରିଦେଇଛନ୍ତି। ବେଦ ପାଠର ଓଙ୍କାର ଧ୍ୱନି ସରସ୍ୱତୀଙ୍କର ମଧୁର ବୀଣା ଧ୍ୱନି ତୁଲ୍ୟ ଅନୁଭୂତ ହୋଇଛି। ଆଉ ସେ ଯେଉଁ ଓଙ୍କାର ଧ୍ୱନିଟା ସରସ୍ୱତୀଙ୍କ ମୁହଁରୁ ଯେମିତି ବୀଣା ନିଃସୃତ, ବୀଣାରୁ, ସରସ୍ୱତୀଙ୍କ ବୀଣାରୁ ଯେମିତି ଧ୍ୱନି ବାହାରେ, ସେଇ ଧ୍ୱନି ଭଳି ଜଣାଯାଇଛି। ଠିକ୍ ଅଛି, ତ ଏଇଠି ଆଜିର ଭିଡ଼ିଓକୁ ଆମେ ରଖିବା। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ବାକି ରହିଛି 23 ନମ୍ବର କୋଶ୍ଚିନ୍ରୁ ଆମେ ଆଉ ବାକି ଜିନିଷ ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିବାକୁ କେବେ ବି ଭୁଲିବନି। ଆଉ ଗୋଟେ ଜିନିଷ ଏଠି ଯେଉଁ ଲେଖା ହେଇଛି ଯେ ନୋଟ୍ ଗୁଡ଼ିକ ତୁମମାନେ ପାଇବା ପାଇଁ ହେଲେ ଆମର ୱେବସାଇଟ୍ odiastudyroom.in, ତୁମର କ୍ରୋମ୍ ବ୍ରାଉଜରରେ ଯାଇକି ଏଇଟା ସର୍ଚ୍ଚ କର odiastudyroom.in, ୱେବସାଇଟ୍ଟି ପ୍ରଥମରେ ଆସିଯିବ। ତାକୁ କ୍ଲିକ୍ କଲେ ତୁମମାନଙ୍କୁ ଏଇ ନୋଟ୍ ଗୁଡ଼ିକ ସେଠି ମିଳିଯିବ। ତା ଛଡ଼ା ଯଦି ତୁମେ ଯାଇକି ସର୍ଚ୍ଚ କରିପାରୁନାହ, ତାହେଲେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, ଯାଇକି ନେଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଧନ୍ୟବାଦ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।